ଆମର ପିଠା ପାଇଁ ଆଣ ବଟା ହୋଇ ଚାଲିଛି, ବୋଉ ବାଟୁଛନ୍ତି। ଆମର ଗ୍ରାଇଣ୍ଡର ହେବନି, ସେଥିପାଇଁ ବୋଉ ହାତ ପିଠା ଖାଇବେ। ହାତ ପିଠା କେବେ? ବାବା, ବାବା, ପାପା। ଓ ତ ମା ପୁଅ ରଙ୍ଗ ଦେଖାଉଛ। ହଁ, ପିଠା ବଟା ଚାଲିଛି। ଚାଲୁଛୁ, ନିଜେ ଚାଲୁନୁ, ଭାଇ ଚଲଉଛି। ଇସ୍ ଇସ୍, କି ଖୁଚି!
ନା ନା, ଉଠା ଉଠା।
ଭାଇ ଚଲଉଥିଲେ।
ମୋର ଉଠା କର।
ହଉ, କୁହନ୍ତୁ, କ'ଣ କହୁଛନ୍ତି?
ହାଇ ଫ୍ରେଣ୍ଡସ୍, ମୁଁ ଆଜି ଝିଅକୁ ଚଲଉଥିଲି। ମନ ଶାନ୍ତି ଅଛି। ମୁଁ ଆଉ କିଛି କହିବିନି।
କଣ ମୁଁ କ'ଣ ଖାଉଛୁ? ଏ ଚିନି ପ୍ୟାକେଟରେ ପଶିଲେ କେମିତି ଖାଉଛୁ? ଆଉ ଥରେ, ଆଉ ଥରେ ଖାଇଲୁ ମାନ। ହେଇ ହେଇଗଲା, ହେଇ ଟାଣିଲା, ହେଇ ଟାଣିଲା, ହେଇ ହେଇ ଚିନି ଖାଇଲୁ, ଚିନି ଚିନି। ହେଇ ମାନ, ହେଇ ଅନା, ଅନା ଟିକେ, ମତେ ଟିକେ ଅନା। ହେଇ ହେଇ ମାନ, ହେଇ ଅନା, ହେ ଟୁଟୁ, ହେଇ ହେଇ ହେଇ। ହେଇ ହେଇ ନେ, ହେଇ ନେ, ହେଇ ନେ, ହେଇ ନେ, ହେଇ।
ତୋ ବାପା ସେମିତି ଖାଉଥିବୁ।
ଖୁଣ୍ଟିକି ଖାଉଥିଲୁ। ହେଇଲୋ, କାଳିଆ ଭୁକିଲା। ହେଇଲୋ, କିଲୋ କିଲୋ। କିଏ?
ମୋର ଗୋଟେ କର।
ଆଉ କୁହନ୍ତୁ, ଡ୍ୟାନ୍ସ ହଉଛି।
ଆଜ୍ଞା।
କ'ଣ କରୁଛ?
ବସିଛି ଆଉ।
ବସିଛ? ହଉ, ଗୋଟେ ଭଜନ ଗାଇଲ ଶିବଙ୍କର। ହଉ, ଗାଆନ୍ତୁ।
ଆମକୁ ସାଇଡ ଦିଅ ରେ, ଆମେ ତ କାଉଡ଼ି ବାଲା, ଆଗରୁ ପାଖି ଯାଅ ରେ, ଡାକିଲା ଡମ୍ବରୁ ବାଲା।
ତାପରେ?
ଆଷାଢ଼ ଗଲା, ଶ୍ରାବଣ ହେଲା, ଠୁପୁରୁ ଠୁପୁରୁ ବରଷା ହେଲା, ସୋମବାର ସକାଳ ହେଲା, ଆମେ ତ କାଉଡ଼ି ବାଲା।
ଆଉ?
ଭୋଲା ବାବା ପାର କରେଗା, ମଣି ବାବା ପାର କରେଗା।
ଜଟିଆ ବାବା ପାର କରେଗା।
ବାବାରେ ପାର କରେଗା।
ଆଉ ଆସୁନି? ହଉ, ଆଉ କିଛି?
ଆଉ କଣ?
ଆଉ ଗୋଟେ ଗୀତ ଜଗନ୍ନାଥଙ୍କର।
ହଉ, କଣ ଜାଣିନି।
ଏଇ କି ଜଗନ୍ନାଥ ଯୋଉ, ସେଇ ଯୋଉ ଜଗନ୍ନାଥ ଓ ଯୋଉ ବଢିଆ ଗୀତଟେ।
ଓମ୍ ଭ।
ନା, ସେଟା ନୁହଁ।
ଆଉ?
ଜଗନ୍ନାଥ କି ଗୀତ ଲୋ, ମନେ ପଡୁନି ମୋର।
ଏଇ ଯୋଉ ଜୟ ଜୟ ଜଗନ୍ନାଥ।
ନା, ସେଟା ନୁହଁ, ଆଉ ଗୋଟେ ମହାବାହୁ ନା କ'ଣ ଏମିତି। ହଉ, ଗାଇଲ ଟିକେ।
ହଁ, ମହାବାହୁ ଗାଉଥିଲେ।
ଆଉ ଗାଉନା ଟିକେ, ମତେ ଭଲ ଲାଗେ ସେ ଗୀତଟା।
ତମେ ଗାଉନ।
ମତେ ଆସେ ନା, ତମେ କୁହ।
ମୁଁ ଗାଉଥିଲି।
ଗାଉନା।
ହେ ମହାବାହୁ, ହେ ମହାବାହୁ, ତମ ସାଥିରେ ଆଉ
ଆସେ କି ନା?
ଆଜ୍ଞା।
ଆଉ ଗୋଟେ ଗୀତ ଗାଇବ, ସେଟା ଗାଇ ଦେଇଛ, ଏବେ ଆଉ ଗୋଟେ ଜଗନ୍ନାଥଙ୍କର କୁହ। ଗାଆନ୍ତୁ।
ଜଗତରେ ପାଇବୁନି ଏମିତି ଠାକୁରଟିଏ, ଭଗତ ହାତରୁ ଦରୁ ଯିଏ ସ୍ନେହରେ ମାଗିକି ଖାଏ, ଭକତିରେ ଦେଲେ ତାକୁ ରାନ୍ଧିକି କାଣିଚେ କୁଦ, ସେଇ କୁଦ ହେଇଯାଏ ଅଭଡ଼ା ମହାପ୍ରସାଦ। ଆସିନି।
ହଁ, ତାପରେ 4 କୋଟି ବଢିଆ।
ସେ ଆକାଶ ବଢିଆ।
ଗାଉନୁ ଟିକେ।
ସେ ଆକାଶ ପଡୁଛି ଖସି।
ହଉ, ଟିକେ ଗାଇଲ।
ଆକାଶ ପଡୁଛି ଖସି, ଫାଟି ଯାଏ ମାଟି, ମାନେ ରାସ୍ତା ଫାଟି ହେଇଛି।
ହଉ, ଗାଆନ୍ତୁ।
ଫାଟି ଯାଏ ମାଟି, ମହୋଦଧି ବାଉନୁଚି।
ବିନସୀହୀନ ସାରା ଜଗତ।
ଆଜି କି ପିଠା ହଉଛି ଆଜି?
ତୁ ବା ଜାଣିଛୁ।
କି ପିଠା ହଉଛି?
ଆମେ ଜାଣିନୁ।
ହଁ, ଆଚ୍ଛା, ଆଉ ଗୋଟେ କଣ ପଡିଛି?
କୋଡ଼ି ପଡିଛି।
ହଁ, ଭଲ ଲାଗିବ ନା?
ସୁଦୁ ବେକାର।
ପାଗଳା ଭିତରେ ଖାଉଛି।
ବାବୁ, କେମିତି ଲାଗୁଛି?
ଟେଷ୍ଟି ଆମେ।
ଭଲ ଲାଗୁଛି?
ତୋର ଟେଷ୍ଟି ଏମି ପିଠା ସବୁ ୟମି କୁହନ୍ତି।
ଆମର ଆଜି ଖୁକୁଣ୍ଡି ପିଠା ଅଛି।
କୁକୁନଟା କଣ କହିଦେ ଟିକେ।
କହିଦିଅ ଟିକେ।
ତାଳ ଗଜା।
ହଁ, ଗଜାକୁ କୁହନ୍ତି।
ତେଲ ଉପରେ ପକେଇଲା ବା, ଆଉ ତେଲ ଉପରେ ପକେଇଲା।
ବହୁତ ମୋଟା ହଉଛି ନା?
ଏ ପିଠାଟା ମୋଟା ହବ।
ଆଉ ଏତିକି ଥୁଆ ହେଇଛି, ପିଠା ହବ, ଏତିକି ନିଆ ହେଇଛି। ବାପ ପୁଅ ଖାଉଛନ୍ତି। ମାନେ ରେ ଖାଉଛୁ?
ଦଉନାହାନ୍ତି କି ରେ?
ତ ଦଉନାହାନ୍ତି କି? ହଁ।
ମତେ ଭୋକ ଲାଗିଲାଣି।
ଖା ଖା।
ବେଲା ଯୋଉ ପାଣି ଆଣିଥିଲୁ ଦିଅନ୍ତି।
ଦିଅ ଟିକେ।
ମତେ ମୋଟା ପିଠା ଆସେ, ପତଳା ପିଠା ଆସେନି।
ନା, ଜମା ଆସୁଥିବ। ହୁଁ।
ଅନକୁ ରଖ ତାକୁ ମାରିକୁ ଅକି ଦିଏ।
ପତଳା ପିଠା ଖାଇବୁ, ପୋଷା ଲଗେଇ ଆ ଜମିଗଲା ଆଉ।
ତୁ ଜାଣିନୁ, ପତଳା ପିଠା କରିବା, ତେଲିଆ କରିଦେ।
ହୁଁ, ଖାଲି ଖାଇ ହେଇଯିବ।
ଖାଲି ଖାଇଦେବେ।
କିଛି ତରକାରୀ ବି ନ ଆବଶ୍ୟକତା କିଛି ନାହିଁ।
ମୁଁ ପାରିବିନି, ମୁଁ ନିଜେ କରିବି। ପୁରା ପତଳା କରିଦେବି। ବହୁତ ପିଠା ପସନ୍ଦ କରିବି।
ଥରେ ନା।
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 ହଉ, କଣ କହିଲେ?
କରିବା କଥା ନୁହେଁ।
କଣ କହିଲେ?
ରାନ୍ଧୁଣା ପିଠା କଲି।
ତମେ ପିଠା କଲ?
ମଙ୍ଗଳବାର।
ହଁ, ଦିନେ କହୁଥିଲ ଏଇ କଥାଟା।
ମୁଁ ରୋଷେଇ କରିବିନି, ସେ ତାଙ୍କ ରୋଷେଇ କରିଛନ୍ତି, ତାପରେ ସେ କହିବେ।
ହଁ, କୁହନ୍ତୁ।
ମୁଁ ଜାଣିନା, ମୋର ପିଠା ଅଟା ଥିଏନି, ମୁଁ
ଆଉ ମୋଟା ପିଠା ଆଉ।
ମୁଁ
ଇଏ ନୁହେଁ, ଇଏ ତ ଇଏ ଆହୁରି।
ସିଏ ତ ଯୋଉ ଇଏ। ଏଇ ଯେମିତି କେକ୍ ବନାଯାଏ ସେମିତି ବୋଧେ।
ମୁଁ ଖା।
ଘଷି।
ମା ତିନି ବୁଡ଼ା କଲେ ସବୁ ଖାଇଲାନି।
ହେ, ପାଖରୁ ଟିକେ ଟିକେ ଆପଣ ମନ ଦୁଃଖ।
ଜଣେ କରୁଛନ୍ତି ଏତେ କଷ୍ଟରେ, ନ ଖାଇଲେ ମନ ଦୁଃଖ ହବନି।
ଖସି ପୁରା ହେଲା କରିଛ କେବେ ପୁରା କାଗଜ ମା।
ହଁ, କୁହ।
ଏଇଟା ତେଲ ପକାଇଛି, ମୁଁ ଖାଇବି।
ସେଇଠି ଗିଳି ଦଉନ, ଗୋଟା କରି ଦେଖିବି ତାୱା ସବୁ ପୋଷେଇକି ଅଛି।
ବୋଉ, ଆପଣ କିଛି କୋଉଟା? ମୁଁ ବିଲେଇ ଭଳିଆ ଚାଟିଦେବି।
ମୋ ପୁତ୍ର ମାନେ କଣ କହୁଛି ଦେଖ।
ମଜାରେ।
କହୁଛି ତାୱାରେ ଖାଇଦଉନ।
ମତେ ଉଠ ଗୋଟେ ପଡ଼ିବ, ମେଡ଼ିକାଲ ନେଇକି ତାର କି।
ହଁ, ମୁଁ ତାୱାରେ ଖାଇଦେବି, ମେଡିକାଲ ନେଇକି ଯିବ।
ନେଇକି ଗୁଲୁଗୁଲା ଖାଇବା।
ହୋଟେଲରେ ଖାଇବୁ, ହୋଟେଲରେ ଖାଇବୁ।
ତମେ ତ ଖାଇବ ହୋଟେଲରେ।
କାହାକୁ ନିଅ କି ନନେ, ବାବୁକୁ ମତେ ଟିକେ ନବ, ଆମେ ଟିକେ ହୋଟେଲରେ ନା ବାବୁ, ଆମେ ଟିକେ ହୋଟେଲରେ ଖାଇବା।
ବାବା ନା ମେଡିକାଲ ଗଲେ ଖୁଡି କୋଭଳିଆ କୁହେ।
ହଁ, କଣ ବେ ଦେଖୁଛୁ?
ଦେଇ, ଭୋକ କଲାଣି, କଣ ଟିକେ କହିବେ?
ଖୁଡ଼ି କହୁଛି।
କହିଲେ।
ଭୁଲିଗଲାଣି।
ସେ ଆଉ କଣ, ସେଟା ହେଲାଣି।
ଖୁଡ଼ି ନା ଦେଇ ଭୋକ କଣ ଖୁଡ଼ି?
ଭୁଲି। ଦେଇ, ଭୋକ କଲାଣି।
କୋଉଠି ପଡ଼ିଥିଲି?
କେମିତି?
ଏ ପଟିକା ନାଁରେ ଯାଉଛି, ଏ ଧରିକି ବସିଛୁ ନା ମାମୁଁ ଚଲଉଥିଲା, ମାମୁଁ ନା କିଏ ପାରଉଟା ଆଉ ଏ ଟଳ ଟଳ ହେଇକି ମଝିରେ ଲୋଟି ପଇ।
ମଦ ପିଇଥିଲେ କି ଟଳ ଟଳ ହେଇକି ଗଳି ପଡ଼ିଲେ?
ପଟିକା ନା ତାଳ ନା। ମୁଁ ସେଇଦିନ କତୁରୁ ମାମୁଁ ଘରଟି ଯାଏନି, ଅଷାଢ଼ ମାସ ହେଲେ ବନ୍ଦ ହେଇଯା।
ଟାଣ ଟାଣ ବୁଢା ଚୁଟି ଟାଣ।
ଟୋପି ଟୋପି ଏଇଟା।
ପକ ଜାଳ।
ଦଉଛି ଦେଖି।
ଆର ଦୂର ଯାଉଥିବ, ଯାଇଥିଲା ସାଙ୍ଗେ ସାଙ୍ଗେ ଦିନ।
ହଁ, ଚାଲିଯିବ ବା ସାଙ୍ଗେ ସାଙ୍ଗେ।
15 ଦିନ ରହିବୁ।
ଆଉ?
ଆହୁରି ବେଶୀ ରହିବ।
ତୁ ପା କହୁଥିଲୁ ଯେ 8 ଦିନ।
ନା, ମୁଁ 8 ଦିନ କହିଛି। ତମେ ସବୁ 8 ଦିନ କହିଲେ, ମୁଁ ବା 15 ଦିନ ଫାଷ୍ଟରୁ କହିଛି।
ଶୋଇନ ଆସିବୁ।
ଧାନ କଣ?
ଅଷ୍ଟମୀ ପରଦିନ ଆସିବ।
ଅଷ୍ଟମୀ ପରେ।
ନା, ଆସିବ।
ଅଷ୍ଟମୀ ପରେ ଆସିନି ଆଉ।
ଦେଖିବ।
ନା, ମୁଁ ଚାଲି ଆସିବି।
ହଉ।
ନା, ହଇରାଣ।
ରହିଲା ବାଜି।
ହଇରାଣ କହୁଛି, ଅଷ୍ଟମୀ ପରଦିନ ତୁ ପଳେଇ ଆସିବୁ। କହୁଛି ତୁ
ଏ ହେଇବା ଦେଖାଉଛନ୍ତି। ହଁ, କୁହନ୍ତୁ।
ଅଷ୍ଟମୀ କି ବାର ପଡ଼ିବ?
ପରଦିନ ବାର ରଖିକି ତୁ ପଳେଇ ଆସିବୁ।
ଅଷ୍ଟମୀ ପରଦିନ ବା ବାର ଅଛି।
ବୁଧବାର ବାର ଅଛି ବା।
ଆଉ କିଛି କହୁଛୁ କି?
ପଳେଇ ଆସିଲେ ନହେଲେ ତୁ ପଳେଇ ଆସିଲେ।
ଲାଷ୍ଟ ଯାଇକି ଆହୁରି ଅଛି ଟାଇମ୍।
ଆଉ ଗୋଟେ ବଲ।
ହଁ, କୁହନ୍ତୁ ତାପରେ।
ପଳେଇ ଆସିବୁ, ଆମେ ବ୍ୟସ୍ତରେ ଅଛୁ। ଆମେ ହେଉଛି ସେର ବସାଯିବ, ଆଉ ଗୋଟେ ଜଣେ ମଣିଷ ପାରିବନି।
ସେର ବସେଇବା।
ଓକେ।
ଯେତେ ଶୀଘ୍ର।
ତମେ ଦି ଜଣ ଅଛ, ଜଣେ କୋଉଠି ଅଛ?
Thank you. ହଉ, ଏବେ stop।
Stop.
ତୁ ତ
ମୋର ମତାମତ, ମୋର 8 ଦିନ ଭିତରେ ପଳେଇ ଆସିବ। 8 ଦିନ ଆଉ ହେଲା ମୋର ହେଉଛି ଭିଡ଼ିଓ ମା କହୁଛି ସମୁଦ୍ର ଶୁଣୁନି।
ତମେ କହୁଛ 8 ଦିନ, ତମେ ଯଦି ଝିଅଟେ ହେଇଥାନ୍ତ, ବାପ ଘରକୁ ଯାଇଥାନ୍ତ, କଣ କରିଥାନ୍ତ କୁହ?
ଝିଅ ବାପର ନୁହେଁ, ଧାନ କଟା ସମୟ ହେଇଗଲା ଆଉ ଧାନ କଟା ତୁ ମୋ କଥା 15 ଦିନ ପଳେଇ 15 ଦିନ ବେଶୀ ରହିବୁନି।
ତମ ଗାଡି ସେଇଆ କୁହ, ତମେ ପୁଅଟେ ଝିଅଟେ ହେଇକି ଭାବ। ଭାବ, ମୁଁ ଝିଅଟେ, ମୋ ବାପ ଘରଟିକି ଯାଉଛି, କେତେ ଦିନ ରହିବି?
ଧାନ କଟା ତାପରେ
ସତ କଥା କୁହ।
ବସା ଦୁନିଆ।
କହୁନ, ମୁଁ କଣ କହୁଛି?
କଣ କହିବି ମୁଁ? ମତେ
ଭାବ, ମୁଁ ଝିଅଟେ, ମୁଁ ଆମ ବାପ ଘରଟିକି ଯାଉଛି ଗୋଟେ ବର୍ଷ ପରେ।
ମୋ ପାଗଳା କହିବ।
ପାଗଳା।
ମନର କଥା କୁହନ୍ତୁ ଆପଣ।
ଖୁଡ଼ିକି କୁହ ପଳେଇ ଆସିବ 15 ଦିନ।
ତୁ ଧର ତା ମାମୁଁ ଘରଟିକି ଯାଇଛୁ, କେତେ ଦିନ ରହିବୁ? ସତ କଥା କହ। 2 ଦିନ ରହିବୁ।
ହଁ, ସେ ଠିକ କହିଛି।
20 ବର୍ଷ, 20 ବର୍ଷ।
ତୁ ତ ମାମୁଁ ଘରଟିକି ଯାଉଛୁ, ତମ ଘରକୁ ଛାଡିକି ଯାଉଛୁ। ମାମୁଁ ଘରଟିକି ଯାଉଛୁ, ତମ ଘରକୁ ଛାଡିକି ରହିପାରୁନୁ, ମାମୁଁ ଘରେ 2 ଦିନ ରହିବୁ, ତମ ଘରେ ଆସି ବର୍ଷ ବର୍ଷ ରହିବୁ।
ଏଇ ଏଇ।
ଯିବନି ନା।
ରୁହ। ଏଇ, ଗୁଜୁରାଟ ଗଲେ କେତେ ଦିନ ରହିବୁ?
20 ବର୍ଷ ବେ।
ଆଉ ପୁଣି ଆମେ ବି ସେଇ ଯାଉଛୁ, ଆମେ ରହିକି ଆସିବୁ।
ଆଉ ତୁ ଆସିବୁ ମାଘ ମାସ ସୁଦ୍ଧା।
ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ ଆମ ଶାଶୁ ମା।
କରିକି ଜାଳ କଟା।
ହଁ, ରେଡି, ମୁଁ ଆସିଲେ ରୋଷେଇ କରିଦେବି ଆଉ ରୋଷେଇ କରିଦେବି ଆଉ।